ପରବର୍ତ୍ତୀ ଖବରକୁ ଟ୍ରେନ୍ରେ ଅଗ୍ନିକାଣ୍ଡ। ବ୍ରହ୍ମପୁର ରେଳ ଷ୍ଟେସନରେ ଟ୍ରେନ୍ରେ ଅଗ୍ନିକାଣ୍ଡ ହୋଇଛି। ବେଲପୁରମ ଖଡ଼ଗପୁର ଟ୍ରେନ୍ର ଏସି ବଗି ବ୍ୟାଟେରୀରୁ ନିଆଁ ଲାଗିଥିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ତେବେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ନିଆଁ ଲିଭିବାର କିଛି ସମୟ ପରେ ଟ୍ରେନ୍ ଚାଲିଛି। ରେଳ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ରହିଛି। ଟ୍ରେନ୍ରେ ଅଗ୍ନିକାଣ୍ଡ। ବ୍ରହ୍ମପୁର ରେଳ ଷ୍ଟେସନରେ ଟ୍ରେନ୍ରେ ଅଗ୍ନିକାଣ୍ଡ ହୋଇଛି। ବେଲପୁରମ ଖଡ଼ଗପୁର ଟ୍ରେନ୍ର ଏସି ବଗି ବ୍ୟାଟେରୀରୁ ନିଆଁ ଲାଗିଥିବା ଜଣାପଡ଼ିଛି। ତେବେ ଅଗ୍ନିଶମ ବିଭାଗ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ତେବେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ପ୍ରକୃତ ଘଟଣା କ'ଣ ଥିଲା? କେତେବେଳେ ନିଆଁ ଲାଗିଲା?
ହଁ, ଦେଖନ୍ତୁ ଲକ୍ଷ୍ମୀ, ଯେଭଳି ଭାବେ ବେଲାପୁରମ ଖଡ଼ଗପୁର ଯୋଉ ଅଛି ଟ୍ରେନରେ, ସେ ଟ୍ରେନରେ ଯେତେବେଳେ ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିଲା, ସେ ଟ୍ରେନର S3 ଯୋଉ ରହିଛି କୋଚ୍, S3ର ଯୋଉ ବ୍ୟାଟେରୀ ବକ୍ସର ଯୋଉ ରହିଛି, ବ୍ୟାଟେରୀ ବକ୍ସ ସେ ସମ୍ପୂର୍ଣ୍ଣ ରୂପେ ଫାଟି ଯାଇଥିଲା ଏବଂ ଫାଟିଲା ପରେ ତାକୁ ଯୋଉ ରହୁଛି ଫ୍ୟାନ୍ ଏବଂ ଲାଇଟ୍ ଯୋଉ ବଗି ସହିତ କନେକ୍ସନ ହେଇଛି, ସେ କନେକ୍ସନରୁ ନିଆଁ ବାହାରିଥିଲା, ଯାହାଦ୍ୱାରା କି ବଗିରେ ବସିଥିବା ଗୋଟେ 15ରୁ 20 ଜଣ ଯାତ୍ରୀ ହଠାତ୍ ବାହାରି ଆସିଲେ। କାରଣ ଏକ ପ୍ରକାର ଦୁର୍ଘଟଣାମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ଯେତେବେଳେ ରେଳ ବିଭାଗର କର୍ମଚାରୀ ମାନେ ପଇଁତରା ମାରୁଥିଲେ ଏବଂ ରେଳ ବିଭାଗର ଜଣେ କର୍ମଚାରୀ BS Mohanty ନାମକ ଜଣେ କର୍ମଚାରୀ ସିଧାସଳଖ ଭାବେ ଷ୍ଟେସନ ମାଷ୍ଟରଙ୍କୁ ଯାଇ କରିଥିଲେ ଏବଂ ପ୍ୟାନେଲ ଦ୍ୱାରା ସେଇ ଯୋଉ ନିଆଁ ଯୋଉ ଲାଗିଥିଲା, ନିଆଁକୁ ରେଳ ବିଭାଗର କର୍ମଚାରୀ ମାନେ ଆୟତ୍ତ କରିଥିଲେ ଏବଂ ଇଲେକ୍ଟ୍ରିକ ସାମାନ ସବୁ ଧରିକି ଆସିଥିଲେ ଏବଂ ସବୁ ପ୍ରକାର କନେକ୍ସନ କଟାଇଥିଲେ। ଯାହାକି ଯୋଉ ସୂଚନା ରହିଛି, 10ଟା 45ରୁ ବେଲାପୁରମ ଖଡ଼ଗପୁର ଟ୍ରେନ୍ ଆସିବା କଥା, କିନ୍ତୁ 10 ମିନିଟ ପୂର୍ବରୁ ଅର୍ଥାତ୍ 10ଟା 35 ମିନିଟରେ ବେଲାପୁରମ ଖଡ଼ଗପୁର ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିଥିଲା। 11ଟା 15 ମିନିଟ ଛାଡ଼ିବାର ଥିଲା, ସଠିକ ସମୟରେ ଛାଡ଼ିଛି ଏବଂ ସ୍ୱାଭାବିକ ରହିଛି ବର୍ତ୍ତମାନ ଟ୍ରେନ୍ ଏବଂ କାହାକୁ ମଧ୍ୟ କୌଣସି ପ୍ରକାର ଦୁର୍ଘଟଣା ହୋଇପାରିନାହିଁ।
ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ। ଟ୍ରେନ୍ରେ ଅଗ୍ନିକାଣ୍ଡ। ବ୍ରହ୍ମପୁର ରେଳ ଷ୍ଟେସନରେ ଟ୍ରେନ୍ରେ ଅଗ୍ନିକାଣ୍ଡ ହୋଇଛି। S3 ବଗିରେ ଯେଉଁ ନିଆଁ ଲାଗିଥିଲା, ବେଲପୁରମ ଖଡ଼ଗପୁର ଟ୍ରେନ୍ର S3 ବଗିରେ ବ୍ୟାଟେରୀରୁ ନିଆଁ ଲାଗିଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ଟ୍ରେନ୍ ଚଳାଚଳ ସ୍ୱାଭାବିକ ରହିଛି। ଆଚ୍ଛା, ପରବର୍ତ୍ତୀ ଖବର। ଗିରଫ ହେଲେ କୋଟିପତି ଆକାଉଣ୍ଟ ଅଫିସର। ଓପେପାର ମୁଖ୍ୟ ଆକାଉଣ୍ଟ ଅଫିସର ନଳିନୀ କୁମାରୀ ପୃଷ୍ଟିଙ୍କୁ ଗିରଫ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାଲି ଭିଜିଲାନ୍ସ ଚଢ଼ଉ କରିଥିଲା। ନଳିନୀଙ୍କ ଘର ଏବଂ ଅଫିସ ସମେତ 9ଟି ସ୍ଥାନରେ ଚଢ଼ଉ ହୋଇଥିଲା। ଚଢ଼ଉରେ 2ଟି ଫ୍ଲାଟ୍, 9ଟି ଜମି ସମେତ 6.87 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପୁଣି ଯୋଡ଼ି ହୋଇଛନ୍ତି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଆକାଉଣ୍ଟ ଅଫିସରଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା, ଗତକାଲି ତଦନ୍ତ ଖୋଲତାଡ଼ ହେଲା, ଆଜି ଗିରଫ ହେଲେ, ପ୍ରକୃତ ଘଟଣା କ'ଣ ଥିଲା?
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ଯିଏ ରହିଛନ୍ତି ମୁଖ୍ୟ ଆକାଉଣ୍ଟସ ଅଫିସର ତଥା ଆକାଉଣ୍ଟ ଆଡଭାଇଜର ଯିଏ ରହିଛନ୍ତି ଓପେପାର, ସେ ହେଉଛନ୍ତି ନଳିନୀ କୁମାରୀ ପୃଷ୍ଟି। ତାଙ୍କର କାଲି 9ଟି ସ୍ଥାନରେ ଏକକାଳୀନ ଚଢ଼ଉ କରାଯାଇଥିଲା, ଯେମିତିକି ଅଫିସ ରହିଛି, ତାପରେ ଜୟଦେବ ବିହାରରେ ଘର ରହିଛି, ତା ସହିତ ପୁରୀରେ ଗୋଟେ ଆପାର୍ଟମେଣ୍ଟ ଫ୍ଲାଟ୍ ରହିଛି, ତାଙ୍କର କେନ୍ଦ୍ରାପଡ଼ାରେ ରହିଛି ବାପ ଘର ରହିଛି, ନିଜ ଘର ରହିଛି, ତାପରେ ଶ୍ୱଶୁର ଘର ରହିଛି। ଆଉ ତାଙ୍କର ସ୍ୱାମୀ ଯିଏ ଅଛନ୍ତି ଛତ୍ରପୁର ତହସିଲଦାର, ସେ ମଧ୍ୟ ତାଙ୍କର ଅଫିସରେ ଆଉ ତାଙ୍କ ବାସଭବନରେ ମଧ୍ୟ ଚଢ଼ାଉ କରାଯାଇଥିଲା। ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଆଉ ଯୋଉ କୁବେର ସମ୍ପତ୍ତି ଦେଖି ଭିଜିଲାନ୍ସ ବି ତାଜୁବ ହୋଇଯାଇଥିଲା। ଯେମିତିକି ଦେଖିବେ, 2ଟି ଫ୍ଲାଟ୍ ମିଳିଥିଲା, ଗୋଟେ କୋଠା ମିଳିଥିଲା, ତା ସହିତ ତାଙ୍କର ତାଙ୍କ ସ୍ୱାମୀ ସମ୍ପର୍କୀୟଙ୍କ ନାଁରେ 6ଟି ମୂଲ୍ୟବାନ ଜମି ମଧ୍ୟ ଠାବ କରିଛି, ଯୋଉଠିକି ଗୋଟେ 43 ଲକ୍ଷ ଟଙ୍କାର ଜମି ରହିଛି ଭୁବନେଶ୍ୱର ନୀଳାଦ୍ରି ବିହାରରେ। ତା ସହିତ 1100 ଗ୍ରାମ କିଲେରୁ ଅଧିକ ସୁନା ମଧ୍ୟ ମିଳିଥିଲା, ସୁନା ଅଳଙ୍କାର। ଆଉ ଯୋଉ ଇଣ୍ଟେରିୟର ଡିଜାଇନ ହେଇଥିଲା ତାଙ୍କର ଯୋଉ ଆପାର୍ଟମେଣ୍ଟରେ, ସେଥିରେ ଖର୍ଚ୍ଚ ହେଇଥିଲା କୋଟିଏ 34 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା, ଭିଜିଲାନ୍ସ ପକ୍ଷରୁ ଆକଳନ କରାଯାଇଛି। ସବୁ ମିଶେଇକି ପାଖାପାଖି 7 କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଥିଲା, ଯୋଉଟାକି ଭିଜିଲାନ୍ସ ଇତିହାସର ସବୁଠୁ ବଡ ସର୍ଚ୍ଚ ବୋଲି, ଓଡ଼ିଶା ଭିଜିଲାନ୍ସ ଇତିହାସ ସବୁଠୁ ବଡ ସର୍ଚ୍ଚ ଆଉ ବହୁତ ବଡ ସମ୍ପତ୍ତି ଠୁଳ ମାମଲା ବୋଲି ଯାହା ଜଣାପଡୁଛି। କାରଣ ଏତେ ଟଙ୍କାର ସମ୍ପତ୍ତି ପୂର୍ବରୁ କେବେ ମିଳିନଥିଲା। 6 କୋଟି 87 ଲକ୍ଷ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ମିଳିଛି। ଆଉ ଆଜି, ଗତକାଲି ଭୋରୁ ରେଡ୍ ଆରମ୍ଭ ହେଇଥିଲା, ଆଜି ଭୋରୁ ପାଖାପାଖି 24 ଘଣ୍ଟା ଧରି ରେଡ୍ ଚାଲିଥିଲା।
ତେଣୁ ଯାହାକି ଘଟଣାକୁ ପୁରା ଯୋଉଥିପାଇଁ କି ପୁରା ଭିଜିଲାନ୍ସ ତାକୁ ଗିରଫ କରିବାକୁ ଶେଷରେ ବାଧ୍ୟ ହେଲା, କାରଣ 5 ଲକ୍ଷରୁ ଅଧିକ ଟଙ୍କାର କ୍ୟାସ୍ ମିଳିଥିଲା, 1100 ଗ୍ରାମର ସୁନା ଅଳଙ୍କାର ମିଳିଥିଲା, ପାଖାପାଖି 7 କୋଟି ଟଙ୍କା ସମ୍ପତ୍ତି ଠାବ କରାଯାଇଛି। ସେଥିପାଇଁ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତାଙ୍କୁ ବର୍ତ୍ତମାନ ପଚରା ଉଚରା ମଧ୍ୟ କରାଯାଉଛି, ଆଉ ଯୋଉଟାକି ଭିଜିଲାନ୍ସ ପାଖରେ ଅନେକ ତଥ୍ୟ ପ୍ରମାଣ ମଧ୍ୟ ମିଳିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇକି। ଆଉ ବର୍ତ୍ତମାନ ପଚରା ଉଚରା କରାଯାଉଛି, ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ। ଲକ୍ଷ୍ମୀନାରାୟଣ।
ଶୁଭକାନ୍ତ, ଗତକାଲି ଚଢ଼ଉ ହୋଇଥିଲା, ତେବେ ଆଜି ଗିରଫ ହୋଇଛନ୍ତି କୋଟିପତି ଆକାଉଣ୍ଟ ଅଫିସର। ଧନ୍ୟବାଦ ଶୁଭକାନ୍ତ ଅଧିକ ସୂଚନା ପାଇଁ।